ଆଜି ତାକୁ ଯୋଉ ଅନବକ୍ସିଂ
ଥିବ ନା ନାଇଁ ଏଥିରେ କଣ
ଅଛି ଅଛି। ତ ବର୍ତ୍ତମାନ ଏଇଟା ସପିଂ ଚାଲିଛି ରାକ୍ଷୀର, ବୁଝିଲ କି?
ଭାଇମାନଙ୍କୁ ରାକ୍ଷୀ ବାନ୍ଧା ହବ, କିନ୍ତୁ ଭାଇମାନେ ହିଁ ପଇସା ଦେବେ।
ଦେଖ ଗାଇସ୍, ସେ ଭାଇ ଗଣୁଛନ୍ତି ଆମର କେତେ ଜଣ ଭାଇ, ଭାଇ ବନ୍ଧୁ କୁଟୁମ୍ବ। 14, 15, 16, 17, 18, 19, 20, 21, 22। ରାକ୍ଷୀ ନବ କି?
15।
ହେଁ?
15।
15ଟା ମାଟି ହେଇକିରା।
ସିକୁ ମତେ ଆଜିର ଗିଫ୍ଟ ଦେଇଛି, ଯୋଉ ତାକୁ ରାକ୍ଷୀ ବାନ୍ଧିନି।
ମାନେ ଆଜି ମତେ ଏଇଟା ଭିଡି ଜିତି ଯେ ତାର ଗିଫ୍ଟ।
ସେଥିପାଇଁ ଏଇଟା ସିକୁ ମତେ ଗିଫ୍ଟ ଦେଇଛି।
ଦିଟା କି?
Hi Varsha guys, how are you?
I am fine.
Oh my God, you are fine.
Hello.
Hello guys, Siko. Hi Siko darling, how are you?
I am fine guys. ଗଛ ତଳେ ରୁହନି ଏଇଠିକି।
ଏ ଗାଡ଼ିଟା ଖୁଆଇଲା। ହଁ, ପୁରା ବାହାଲା ଯୋଉ ପୁରା ଇଆଡ଼େ ଦୌଡ଼ି ଆଇଲି। Hey guys, I'm Barsha. Welcome to our YouTube channel Barsha Sahu Lifestyle. ଆପଣ ସମସ୍ତଙ୍କୁ, ଯେତେ ସବୁ ଭାଇମାନେ ଅଛନ୍ତି, ସବୁ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ହଉଛି ଆଡଭାନ୍ସ ହାପି ରକ୍ଷାବନ୍ଧନ। ତ ଆପଣମାନେ ବି ଜାଣିଥିବେ କି ରାକ୍ଷୀ ପୂର୍ଣ୍ଣିମା ଆମର ଅଛି କାଲିକି। ତ ଆମେମାନେ ସେଥିପାଇଁ ଆଜି ଯାଉଛୁ ରାକ୍ଷୀର ସପିଂ କରିବା ପାଇଁ, ମାନେ ରାକ୍ଷୀ ସବୁ ଆଣିବା ପାଇଁ। ମୋର ତ ଜାଣିଥିବେ ଏତେ ଭାଇ, ଗଦେ ଭାଇ, ମୁଁ ସେମାନଙ୍କର ଗୋଟେ ବୋଲି ଭଉଣୀ।
ବୋପା।
ଦେଖେ, ପଚାର ଆଉ କିଏ ଅଛି?
ମୋର କିଏ ନାହିଁ।
ମୁଁ ଏକେ।
ଗୋଟିଏ ଭଉଣୀ।
କିଏ?
ବର୍ଷା ଦି ପିନ୍ଧେଇ ସାରିଲେଣି।
ମୁଇଁ ତାକୁ ଆଡଭାନ୍ସ ପିନ୍ଧେଇ ଦେଲିନି ପୁଣି ଗୋଟେ।
କଣ ପାଇଁ କେଜାଣି?
ହଁ।
ଗୋଟେ ଭିଡିଓଟେ ବନଉଥିଲେ, ସେଥିପାଇଁ ପିନ୍ଧେଇ ଦେଇଥିଲି।
ଆପଣମାନେ ଯାଇକି ଇନଷ୍ଟାଗ୍ରାମରେ ଚେକ୍ କରିପାରିବେ।
Check out guys.
Check out, check out.
ହଉ, ତ ବର୍ତ୍ତମାନ ଚାଲନ୍ତୁ କିଛି ସପିଂ କରିବା।
ତ ରାକ୍ଷୀ ପୂର୍ଣ୍ଣିମାର ସପିଂ ଯେହେତୁ ଆମେ ମାନେ ରାକ୍ଷୀ କିଣିବା ପାଇଁ ଏବେ ଯିବା, ରାକ୍ଷୀ କିଣିବା ପାଇଁ ଯିବା। ଆଉ ମିଠା ଆଜି ଆଣିବାନି, କାଲି ଆଣିବା। କିନ୍ତୁ ରାକ୍ଷୀ ଆଜିଠୁ ଆଣି ପକେଇଥିବା। ଆଉ କିଛି ବି ମାନେ ଘରର ଜିନିଷ ଅଛି, ଏସବୁ ଜିନିଷ ବି ଆଣି ପକେଇବା। ଆଉ ହବ ଯଦି କିଛିଟା ଭିଡ଼ିଓ ବନେଇବା। ତାପରେ ସେଠୁ ଆଜି ମାନେ ଏଇଭଳିଆ ବର୍ଷା ପାଗ ହେଇଛି, ଆପଣମାନେ ତ ଦେଖିକିନା ଜାଣିପାରୁଥିବେ କୋଉ ଭଳିଆ ବର୍ଷା ପାଗ ହେଇଛି। ଏତେ ଗରମ ହଉଛି, ଏତେ ଗରମ ହଉଛି, ମାନେ ସହି ବି ହବନି।
ମାନେ ବର୍ଷାଟା ପୁରା ଅଲଗା ଲେବୁଲ ହବ ହେଲେ।
ପୁରା ଅଲଗା ପ୍ରକାର ଗରମ ହଉଛି, ଏତେ ଗରମ ଯେ ଏଇ ଆମ ଗାଡ଼ିର ଲାଇଟ୍ ସୁନ୍ଦର।
ମୁଁ କହିଲି ନନା ଗାଡ଼ିରେ ଲାଗିଛି ଲାଇଟ୍ ଆଉ ଚକା ଯୋଉ ଇଏଟା ଲାଗି ଆଲୋ ୱେଲଟା ଲାଗିଲା ପରେ ବୁଲେଟରେ ଏକ୍ଜଷ୍ଟ ନ ଲାଗିଲେ ମଜା ଲାଗେ।
ଏକ୍ଜଷ୍ଟଟା ଖୋଲି ଦିଆ ହେଇଥିଲା, ଆମେ ଭୁବନେଶ୍ୱର ଯାଇଥିଲୁ ନା।
ଲଗା ହବା।
ତ ପୁଣି ଲଗା ହବ। ତ ଏବେ ଚାଲ ବାହାରିବା ଆମେ ଏଠୁ ଚାରି ଜଣ ଯାକ, ରାଜା, ସିକୁ, ନନା, ମୁଁ, ଆମେ ଚାରି ଜଣ ଯାକ ବାହାରିବା। ଆଉ ଆମକୁ ଜଏନ୍ କରିବେ ଅଶ୍ୱିନ ପ୍ରଧାନ। ଚାଲ ଯିବା।
ହେଲା।
ଅଛି।
ଆଉ ଟିକେ ହାଲକା। ପୁରା ଠଣ।
ଛାଡ଼, ବାଜୁନି।
ସେଟା ବାଜୁଛି। ହଉ, ଯିବା ଯିବା।
ଥାଉ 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 ନନା, ହଁ।
ଯିବା, चलो अंडू, let's go, let us go, bye अंडू, शाम को मिलेंगे, शाम को।
ଏଇନା ନତି ଜାଣିନି ଟ୍ୟୁସନ।
ହଉ, ରାକ୍ଷୀ ପୂର୍ଣ୍ଣିମାରେ ଦେଖା ହବା। ଗିଫ୍ଟ ନେଇକି ଆସିବୁ।
ନା, ପଇସା ନାହିଁ।
ଗିଫ୍ଟ ନ ଆଣିଲେ ମୁଇଁ ରାକ୍ଷୀ ବାନ୍ଧିବିନି। ହଉ, ଯିବା ଯିବା।
ଗାଇଜ, ଆପଣମାନେ ଦେଖିପାରୁଥିବେ ଯୋଉ ଭଳିଆ ବର୍ଷାଟା ହଉଛି। କଣ କହିବା ପାଇଁ ଚାହିଁବ?
କିଛି ନାହିଁ, ଗଲତ ଟାଇମରେ ବାହାରି।
ଗଲତ ଟାଇମରେ।
ହଁ, ସେଥିପାଇଁ ତିନ୍ତିଗଲୁ।
ଗଲତ ଟାଇମରେ ଗଲତ ଏଁ?
ସେଥିପାଇଁ ଓଦା ହେଇଗଲୁ।
ହଉ, ଓଦା ତ ହେଇସାରିଲୁଣି, ଆଉ କଣ କରିବା?
ଦୟାକରି ଫ୍ୟାମିଲି ଲୋକ କେହି ଦେଖନି ଭିଡ଼ିଓ।
କିଆଁ?
ଏଇଟା ତମ ପାଇଁ ବ୍ୟାନ୍ ହେଇଛି।
କିଆଁ?
କାରଣ ଓଦା ହେଲେ ଘରେ ଗଲେ ଗାଳି ଖାଇବ।
ଓ, ଆମ ଫ୍ୟାମିଲି ଲୋକ କି?
ଆଉ ହେଇଯାଇଛି କି?
ଗାଡ଼ି ଚଲେଇଛୁ ଯେହେତୁ।
ମୁଇଁ ମୋର ଓଦା ହେଇନି, ମୁଇଁ ଜାକି ଚୁକା ହେଇନା ଆଇଲି ଭାରି।
କାରଣ ରେନକୋଟ ଆଣିଛି ନା, ରେନକୋଟ ଅଛି ସିକୁ।
ଆମେ ଭାରି ଚାଲାକ।
ଆଣିଛୁ, କିନ୍ତୁ ସିକୁର ଅଛି। ଇଏ ମୋ ରେନକୋଟ ବୁଡ଼ି ଦେଇଛି ଆଜି।
ନିଅ ବିଲେ।
ସାଇଲେନ୍ସରରେ ଲଗେଇକି।
ଏକ୍ଜଷ୍ଟ ଲାଗିଗଲା, ପଶିଗଲା।
ଇଏ ବେଶୀ ଓଦା ହେଇଛି।
ନାଇଁ, ଏଇଟା କପଡ଼ା ପ୍ୟାଣ୍ଟଟା ଜଣା ପଡୁଛି।
ହଉ।
କିଣିପାରିବା କି ନାହିଁ?
କିଣିବାନି।
ବର୍ଷାରେ ଆମେ 2 ଘଣ୍ଟା ହେଲାଣି ଏଠି ବସିଛୁ। 6:30ରୁ 6ଟା, 4:30ରୁ 6ଟା ବାଜିବ। 6:30ରୁ 6ଟା, 4:30ରୁ 6ଟା।
Minus half an hour.
ତ ଏମିତି ବର୍ଷା ଚାଲିଛି।
ଏ ଜାଣିଛୁ?
ମଝିରେ
ଏଇଠି ଗୋଟେ ବିଜୁଳିଟେ ମାଇଲା ଏଇଠିକି।
ମାଇଲା। ଏଇଠିକି। ଏ ଗାଡ଼ି ଟିକେ ନାଇଁ।
ଗାଡ଼ିରେ ମାଇଲା ଆମ ଆଡକୁ ଆସିଲା। ତମର ଏଇଠି ମାଇଲା। ଏଇ ଗାଡ଼ିଟା।
ଏ ଗାଡ଼ିଟା ଖୁଆଇଲା। ହଁ, ପୁରା ବାହାଲା ଯୋଉ ପୁରା ଇଆଡ଼େ ଦୌଡ଼ି ଆଇଲି।
ଆରେ ଆମେ ଯୋଉ ଦୋକାନରେ
ଆମେ ଯୋଉ ଦୋକାନରେ ଥିଲୁ ସେଇଠି ମାରିଛି।
ବିଜୁଳି ପ୍ରବଳ ଏଇଟା ମାରିଛି ହେଲା।
ଭାଇ।
ମୁଇଁ ତ ହେଇନେ ବର୍ଷା ଗଦ ଗଦ ହଉଥିଲା, ମୁଁ କହିଲି ଚାଲ ଯିବା ବାହାରି ଏଠୁ।
ଚାଲ ପଳେଇବା ପଳେଇବା ପଳେଇବା, ଛାଡ଼ିଛି।
ହଉ ହଉ।
ଛାଡ଼ିଛି ନାଇଁ ବର୍ଷା।
ନାଇଁ, ମତେ ଘଡଘଡି ବିଜୁଳିଟା ହେଲା ଭାରି ଡର। ଦେଖାଯାଉ।
ଚାଲ ହେଇଠିକି ଯାଉ ଭାରି।
ବଜ୍ରପାତ।
ଚାଲ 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 ଚାଲ, ହେଇଠି ପଳେଇବା। ରାଜା ଦାଦା, ଚଲ।
ସେଇଟା କାର ଯୋଉ।
ଧର ଧର ଧର। ମାନେ ଅନୁଗୁଳ ଗୋଟେ ହାଇଟ୍ ଜାଗାରେ ରହିକି ପାଣି ଯୋଉ ଭଳିଆ ରହୁଛି, ମୁଣ୍ଡ ଖରାପ। ହଁ ବା, ମୋ ସକାଳ ଦୋକାନ କୋଉଠି? ହଁ, ଓ ମାଇ ଗଡ, ବର୍ଷାରେ ବୁଲିବା ଗୋଟେ ଅଲଗା ଲେଭେଲ ମଜା ବର୍ଷାରେ ବୁଲିଲେ ନାଇଁ। ସକାଳର ପହିଲି ଗାଡ଼ିରେ। ଦେଖନ୍ତୁ ଗାଇଜ, ଏଠି ପୁରା ବନ୍ଦ ହେଇଯାଇଛି। ଗଛ ତଳେ ରୁହନି, ଏଇଠିକି ଆସ। ତମେ ଖାଲି ପାଦରେ ବୁଲୁଛ ନା? ହଁ, ବ୍ରାହ୍ମଣ ବୋଲି ଖାଲି ପାଦରେ ବୁଲିବ? ଓ, ଶ୍ରାବଣ କି?
ଶ୍ରାବଣ।
ହଉ।
ଶ୍ରାବଣ କହୁଛି, ସେ ବୋଲବମ କହୁଛନ୍ତି।
Hello hello.
Hello guys, Siko. Hi Siko darling, how are you?
I am fine, guys.
Or tea, coffee?
Nice, nice. No, without sugar tea चाहिए।
Please come to. Please come beta.
ହଁ, ନିହାତି।
Come.
ଆଇବେ ଆଇବେ। ତୋର ତ ଏଇଟା ବନ୍ଦ କରୁଛୁ, ତୁଇ ଆଇଲେନି ଆଉ।
ମୋବାଇଲ ପଡି ଯେତେ।
ପାଣିରେ ପଡ଼ିଲେ ବି କିଛି ହବନି। ଏନେ ବୁଡ଼େଇ ଦେଖିବାକୁ ବୁଡ଼େଇବି।
Hi Barsha guys, how are you?
I am fine.
Oh my God, you are fine.
Ready ready.
ଆଇବି ଆଇବି, ନହେଲେ ମୁଁ ଯୋଉ ଲୋକ ତୁ ମତେ ଚିହ୍ନିନୁ।
ହଁ, ମୁଁ ଚିହ୍ନିଛି ମହେଶ ଭାଇ। ନହେଲେ ଚା ପିଙ୍ଗି ଦବ। ବର୍ତ୍ତମାନ ଚା ପିଇବା ଫିଇବା ସବୁ ସରିଗଲା।
ସିକୁ ମତେ ଆଜିର ଗିଫ୍ଟ ଦେଇଛି, ଯୋଉ ତାକୁ ରାକ୍ଷୀ ବାନ୍ଧିନି।
ମାନେ ଆଜି ମତେ ଏଇଟା ଭିଡ଼ି ଜିତି ଯେ ତାର ଗିଫ୍ଟ।
ସେଥିପାଇଁ ଏଇଟା ମତେ ଗିଫ୍ଟ ଦେଇଛି।
ଦିଟା କି?
ହଉ।
ଦିଟା କି?
ନେନା ଘରେ ଦେଖିବ।
ହଁ, ଦିଟା।
ଦିଟା ନେନା ଘରେ ଦେଖିବ।
ହଁ, ଘରେ ଦେଖିବି। ହଉ, ଦେଖିବି।
ହଉ ହଉ।
ହଉ, ଚାଲ ରାକ୍ଷୀ
ଚାଲ।
ପଇସା ଦେଲ କି?
ହଁ।
ସିକୁର କିଛିଟା ଭିଡ଼ିଓ ସୁଟ୍ ଥିଲା, ସେଇଥିପାଇଁ ଆମେ ଇଆଡ଼େ ପଳେଇ ଆସିଥିଲୁ। ଆମେ ଭାବିଥିଲୁ କି ରିଲ୍ସ ଫିଲ୍ସ ଟିକେ ବି ବନେଇବୁ ଏଇ ଟାଇମ୍ ଭିତରେ। ଯୋଉ 2 ଘଣ୍ଟା ବସିଲୁ, ସେଇ 2 ଘଣ୍ଟା ଭିତରେ ବନେଇ ବି ଦେଇଥାଇତୁ, ସବୁ ଜିନିଷ ସାରି ଦେଇଥାଇତୁ। ହେଲେ ଆଜି ଯେହେତୁ ବନେଇ ପାଇଲୁନି, ସେଥିପାଇଁ ମୁଁ ୟାଙ୍କୁ ବି ଆଉ ଫୋନ୍ କଲିନି କି ବର୍ଷା ତ ଏତେ ଜୋରରେ ହେଉଛି, ଆଉ କ'ଣ ନା ବି ଫୋନ୍ କଲି। କାଲି ସଣ୍ଡେ ଅଛି, କାଲି ବନେଇଦେବା। ଆଉ ଏବେ ଚାଲ ଯିବା, ପୁଣି ଯିବା ମାମୁଁ ଘର ପଟିକି।
ଚଲ।
ସେପଟିକି ଯିବା, ପୁଣି ରାକ୍ଷୀ ଫାଖି କିଣିବା, ଆଉ ମୋର କ'ଣ କ'ଣ ସବୁ ନେବାର ଅଛି, ସବୁ ଜିନିଷ ନେଇକିନା
ଯିବା। ଚଲ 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 ଚଲ। ଆଉ ଏଇଟା ଦେଖନ୍ତୁ ଗାଇଜ୍, ପୁରା ମନ୍ଦ ଛୋଟିଆ ମୋଟିଆ ପୋଖରୀଟିଏ। ଏଇଟା ମୋ ଗାଡି ଧୋଇବି। ତୁଇ କୁଆଡେ ନେଇଗଲୁ? ମୁଇଁ କେମିତି ଯିବି ଯେ? ଚଲ।
दिल मेरा है ना समझ कितना बेसब्र ये बेवकूफ बड़ा, चाहता है कितना तुझे खुद मगर नहीं जान सका।
ଚାଲ ରାକ୍ଷୀ ନେବା।
ତ ବର୍ତ୍ତମାନ ଆସିଗଲେ ରାକ୍ଷୀ ନେବା ପାଇଁ। ରାକ୍ଷୀ ନେବେ ଆମେ।
ସାମ୍ପୁ ଫାମ୍ପୁ ବି ନେଇ।
କେତେଟା ରାକ୍ଷୀ? କେତେଟା ରାକ୍ଷୀ ନବ କି?
15।
ହେଁ?
15।
15ଟା ମାଟି ହୋଇକିରା। ଓ ଭାଇ ସାହେବ, 15ଟା ରାକ୍ଷୀ ଆଣିଦିଏ କି?
କେତେବେଳେ ଭିଡ଼ିଓ ବନେଇବା ପାଇଁ ନେଇଥିଲି।
ତ ବର୍ତ୍ତମାନ ରାକ୍ଷୀ ଏଡ଼େ ବାଛିବା ଚାଲିବ। ମଣ୍ଡା ରାକ୍ଷୀଟେ ନିଅ।
ଫୁଲ ବାଲା ବଡ ବଡ ବଡ।
ସୁଲ ସୁଲ। ହଉ, କହୁଛ ତ।
ମତେ ଯୋଉ ଦବ ଏକା ଏକା ଦବ 13 ଟଙ୍କା।
ଆଉ ଦିଟା ପୁଣି ଅଲଗା କିଆ?
ଆଉ ଦିଟା ତୋ ବାପା ଆଉ ତୋ ମାମୁ, ତୋ ବାପା ଆଉ ତୋ ବାପା। ତ ହେଟା ମୋ ବୋଉର ନା, ହେଟା ମୁଇଁ କିଆ ଏକା ନେବି।
ଓ ଓ।
ସେମାନେ ନା ମୋ ଭାଇ।
ଓ ଗାଇସ୍ ହେଲା।
ଏଇଟା
ଦେଖି ରୁଦ୍ରାକ୍ଷ ହେରା ରେଡି। ଦେଖ ଗାଇସ୍, ସେ ଭାଇ ଗଣୁଛନ୍ତି ଆମର କେତେ ଜଣ ଭାଇ, ଭାଇ ବନ୍ଧୁ କୁଟୁମ୍ବ। 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 50। ଭକୁଆ ଭକୁଆ ଗଲା ଲୋ ମା। ଟୋଟାଲ 117।
ଏଇଟା ଗୋଟେ ଧରି।
12 13ଟା ମୋର।
ହଉ।
ଏଇଟା କେତେ?
ବୁଝିଲ କି?
ଭାଇମାନଙ୍କୁ ରାକ୍ଷୀ ବନ୍ଧା ହବ, କିନ୍ତୁ ଭାଇମାନେ ହିଁ ପଇସା ଦେବେ ରାକ୍ଷୀ।
ଦେବି ବେ।
ବର୍ଷା ଦି, ସୁନ ପାମ୍ପୁଡ଼ି ପ୍ୟାକେଟଟା ଦେଲେ କାଲି ହବନି ଗିଫ୍ଟରେ?
ହଁ, ଦିଅ ଦିଅ, ହେଲେ ମୁଁ ତ ମିଠା ଖାଉନି।
ହଉ ହଉ, ହେଟା ଅପା ଖାଇବ।
ଏଇଟା ତୋ ପାଇଁ ରଖିଛି।
ବଢିଆ ତ, ମୁଁ ଏଇରା ବଡ ବଡ ପିନ୍ଧିବି, ପୁରା ବଢିଆ।
ସେ
ମୁଇଁ ତ ଛୁଆ। ବର୍ଷା ଦି ଏନେ ହିସାବ କରୁଛନ୍ତି। ଏକା ସମସ୍ତଙ୍କ ପାଇଁ ନେଇଯାଅ, ବେଟର।
ତିନିଟା ନେଇଗଲା, ମୁଁ ତ ରଖିଦେବି। ଓସ୍କର ଆଇବେ ମତେ ଲାଗୁଛି, କାରଣ ଅପା ଅଛି ନା। ଆଇବେ କି ନାହିଁ ଠିକ ନାହିଁ।
ହଉ, ହିସାବ କିତାବ ଚାଲୁ। ଡନ୍।
ଚେଞ୍ଜ ନାହିଁ।
ହଁ, ହେଲା ଚଳିବ। ତ ବର୍ତ୍ତମାନ ଏଠି ସପିଂ ଚାଲିଛି ରାକ୍ଷୀର। ଡନ୍।
ଏଇଟା।
ଯାହା ହଉ ହଉ, ରେଡି ରେଡି, ରାକ୍ଷୀ ପାଇଁ ପୁରା ସପିଂ ରେଡି।
ଚିକୁ ଘର ଲାଇନ୍ ଥିବ ତ?
ଇଏ ପଇସା ଦେବେ ଟୋଟାଲ ଏଇଠି ତ ଆଉ ଝଲମଲ।
ଏତେବେଳୁ ଦବା କଥା ନା ଆଉ।
ତ ବର୍ତ୍ତମାନ ଦେଖନ୍ତୁ, ପୁରା ଝିଲ୍ଲି ମିଲି ଝିଲ୍ଲି ମିଲି। ଯଦି ବର୍ତ୍ତମାନ ନଉଛନ୍ତି ତାଙ୍କ ପାଇଁ କିଛି ସାମାନ, ସାମ୍ପୁ ଫାମ୍ପୁ। ସପିଂ କର। Today your day.
ଆପଣମାନଙ୍କର ଡେ।
ଖତମ।
ଖତମ।
ଟାଟା। ଚଲ ଚଲ, ବାହାର କେ କେମିତି ଟେକିନେ।
ଏଇ ବଡ଼ିକି।
ଏଇ କୋଟୁ ବାହାରକା।
ଏଇ ସାଇକେଲଟା ବାହାର କର।
ରେ ଏଇଟା ହେଇଠି ଏ ଆଗ ପଛଟା ଘୁଞ୍ଚେଇଲେ ହେଟା ହେଟା ବାହାରିବନି।
ହଉ ହେଲା। ତ ବର୍ତ୍ତମାନ ବର୍ଷାଦିକର ରାକ୍ଷୀ ସପିଂ।
ବିଶ୍ୱାସ କରିପାରୁଛୁ ଏତିକି ଜିନିଷ?
ସେତିକି ଜିନିଷ 1000 ଟଙ୍କାର ବୋଲି।
ଛାଡ଼, ଏମିତି ଯିବ ଆସିବ ଆଉ ଚାଲିଥିବ ଆଉ। ହଉ ଚାଲ ଯିବା।
ମେନ୍ କରନା ଛୋଟିଆ ଛୋଟିଆ ଜିନିଷ ଗୁଡାକ ବେଶୀ ବେଶୀ ପଇସା।
ତ ବର୍ତ୍ତମାନ କୁଆଡ଼େ ଯିବା?
ଘରଡ଼ିକି ତମର।
ଚାଲ।
ତାପରେ ଘରଡ଼ିକି ଗଲେ ମୁଁ ରେଡି ହେବି, ତାପରେ ମତେ ଆଣିଦବ ଜିମ୍ ଟିକେ, ତାପରେ ତମେ ତମର ଯାହା କରୁଥିବ କରୁଥିବ ଆଉ।
ହଉ ଆଉ।
ରାକ୍ଷୀର ସପିଂ ଅଲରେଡି ଡନ୍, ଖାଲି ଯାହା ଯୋଉ ମିଠା ଫିଠା ଏରା ସବୁ କାଲି ଆଣ।
ହଉ।
ମୋ ପାଇଁ ସୋମବାର ଦିନ ସମସ୍ତେ ଗିଫ୍ଟ ନେଇକି ପଦାର୍ପଣ କରିବ ହୋ।
ତ ହଉ, ନିହାତି ନିହାତି ମୁଁ ବର୍ଷାଦିକୁ ଏଥର ସୁନ ପାମ୍ପଡ଼ି ପ୍ୟାକେଟଟା ଦେବି।
ଏରା ମୁଁ ତ ଖାଇବିନି ମିଠା।
ମୁଇଁ ଦେବି ତ ଭାଇ, ମୋ ଇଚ୍ଛା। ଆଉ କିରା ନେବ?
ଭଲ ଗିଫ୍ଟ।
ହଉ, ତମ ପାଇଁ ପ୍ରୋଟିନ ପାଉଡର ଗୋଟେ।
ପ୍ରୋଟିନ ତ ମୁଇଁ ଖାଉନି।
ଆଉ କିରାଟା?
ଖାଲି ଫ୍ରୁଟ୍ସ ଖାଉଛି।
ହଁ, ତମ ପାଇଁ ଫ୍ରୁଟ୍ସ ଗୋଟେ ଜରିଟା ଆଉ।
ସିକୁର ଗିଫ୍ଟଟା ଅନବକ୍ସ କରିବା ହେଲା।
ପ୍ଲିଜ କରନି, ମତେ ଭାରି ଦୁଃଖ ଲାଗୁଛି।
ସିକୁ ମତେ ଆଜି ପାଇଁ ଗିଫ୍ଟ ଦେଇଛି ହେଲା। ଆଜି ତାକୁ ଯୋଉ Unboxing
ଥିବ ନା ନାଇଁ ଏଥିରେ କଣ?
ଅଛି ଅଛି, ବହୁତ କିଛି ଅଛି।
ଦେଖିବା, ଦେଖାଯାଉ ତା ଭିତରେ କଣ ଅଛି।
ମତେ ଦେ ଟି ସାର୍ଟ ଦେ।
ସେଇଠି ଅଛି ତୋର।
ତମ ଦେଖ ବର୍ଷାଦି, ଦେଖ ଶୁଣ, ତମ ଦେଖ, ତମର ଘଣ୍ଟା ଥିଲା, ଖୋଳ ନଥିଲା, ମୁଁ ଖୋଳ ଦେଇଛି। ଆଉ କିଛି?
ସେ ମତେ ଆଜି ଯୋଉ ତାକୁ ରାକ୍ଷୀ ବାନ୍ଧିଛି, ମତେ ଦେଇଛି ଗିଫ୍ଟ, ପ୍ୟାକ୍ କରନା।
ମିଛ।
କାଲି।
ମିଛ ଇଏ କରିଦେଇଛି।
ରେଡି।
ପ୍ରାଙ୍କ ହୋ ଗଇ। ହଉ, ଏଇଟା ସିନା ପ୍ରାଙ୍କ କରିଦେଲ, କିନ୍ତୁ ସୋମବାର ଦିନ କାହାକୁ ବି ହେଲେ ଛାଡ଼ିବିନି। ସୋମବାର ଦିନ ମୋ ପାଇଁ ସବୁ ଗିଫ୍ଟ ନେଇକି ପଦାର୍ପଣ କରିବ।
ହଉ।
ରାଜାକୁ କଣ ଛାଡ଼ିଦେବି? ଆମ ରାଜାକୁ ଛାଡ଼ି।
ସାର୍ଟଟେ ଦବାକୁ ପଡିବ ଆଉ।
ବାପୁନ ଦବ। ହଁ, ବାପୁନ ମତେ ସାର୍ଟଟେ ଦବ।
ଏଇଟା ହବ ଏଇଟା।
ତୁଇ ମତେ ଆଡେ ସାର୍ଟଟେ ଦବ, ମୁଇଁ ତତେ କହୁଛି।
କହୁଛି ତମକୁ କିଏ ଦଉଛି ତାକୁ।
ତୋ ବାପାଠୁ ପଇସା ଆଣିକି ମୋ ପାଇଁ ଗିଫ୍ଟ ନେଇକି ଆଣିବ।
ଟି-ସାର୍ଟଟା ଯେ।
ନବ ତୋ।
ହୁଁ।
ତମେ ବଡ ବଡ ହେଲେ କି ଆଉ ବଡ।
ହଉ, ହଉ।
ଅଛ ପତଳା ନା ଆଉ।
ରେଡି।
ହଉ, ମୁଇଁ ତ ଯାଇନା ଆସେ, ମତେ ଜିମ୍ ନେଇନା ଛାଡ଼ିଦେବୁ।
ହଉ।
ରେଡି।